ପଢ଼ିବାକୁ ଯାଇ ହଜି ଯାଇଥିଲା ଝିଅ। ଆଉ ସେଇଦିନଠାରୁ ଦୀର୍ଘ 20 ବର୍ଷ ପର୍ଯ୍ୟନ୍ତ ଝିଅ ନା ବାପାଙ୍କୁ ଦେଖିଥିଲା, ନା ବାପା ମା ଝିଅକୁ ଦେଖିଥିଲେ। ଆଜି କିନ୍ତୁ କେମିତି କେଜାଣି ବାପା ମାଙ୍କୁ ମିଳିଗଲା ସେଇ ହଜିଲା ଝିଅ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଝିଅଟିକୁ। ଏ ଝିଅ ହେଉଛି ସେଇ ହଜିଲା ଝିଅ। ଝିଅ ନାଁ ହେଉଛି ପୂଜା, ଯିଏକି ପାଠ ପଢ଼ିବାକୁ ଘରୁ ସ୍କୁଲକୁ ବାହାରି ଯାଇଥିଲା। ହେଲେ ଆଉ ସେ ସୁନାନାକି ଝିଅ ଘରକୁ ଫେରି ନଥିଲା। ବାପା ମା, ବନ୍ଧୁବାନ୍ଧବ ଯେତେ ଖୋଜାଖୋଜି କରିଥିଲେ ମଧ୍ୟ ନିଜ ହଜିଲା ଝିଅକୁ ପାଇନଥିଲେ ସେମାନେ। ଆଉ ଦେଖୁ ଦେଖୁ ଏହି ଖୋଜାଖୋଜି ଭିତରେ ଦୀର୍ଘ 20 ବର୍ଷ ବିତି ଯାଇଥିଲା। ହେଲେ ଝିଅର କିଛି ପତା ମିଳିନଥିଲା। ବାପା ନିଜର ସେଇ ଛୋଟ ଝିଅଟିକୁ ଖୋଜି ଖୋଜି ଆରପାରିକୁ ଚାଲିଗଲେ ସିନା, ତାଙ୍କ ଝିଅକୁ ପାଇନଥିଲେ। ଆଉ ବାପା ଚାଲିଯିବା ପରେ ମା ମଧ୍ୟ ସେମିତି ଝିଅକୁ ପାଇବା ଆଶା ଛାଡ଼ି ଦେଇଥିଲା। ହେଲେ ପୂଜା ମନରେ ବିଶ୍ୱାସ ସବୁବେଳେ ଥିଲା, ଦିନେ ନା ଦିନେ ତା ବାପା ମା ତାକୁ ମିଳିବେ ବୋଲି। ଦର୍ଶକ ବନ୍ଧୁ, ଆଜି ସେଇଦିନ ସେଇ ବିଶ୍ୱାସ ସତରେ ପରିଣତ ହୋଇଛି। ତାର ସେଇ ହଜିଲା ପରିବାରକୁ ଖୋଜି ପାଇଛି ପୂଜା। ଦୀର୍ଘ ବର୍ଷର ଅପେକ୍ଷାର ଅନ୍ତ ଘଟିଛି ନିଜ ଆଖି ସାମ୍ନାରେ। ନିଜ ଜନ୍ମ କଲା ମାଆକୁ ପାଇ ପୂଜା ଆଖିର ଲୁହ ଆଉ ବୋଲ ମାନୁନି। ମନରେ ଲୁଚି ରହିଥିବା ସେଇ 20 ବର୍ଷର କଷ୍ଟ ଆଖିରେ ଅମାନିଆ ଲୁହ ହୋଇ ବନ୍ଧବାଡ଼ ନ ମାନି ଝରି ଯାଉଛି। ଆଉ ଝିଅ ଆଖିରେ ଲୁହ ଦେଖି ମା ତାକୁ ଭାରି ଆଦରରେ କୋଳେଇ ନେଉଛି। 8 ବର୍ଷର ହଜି ଯାଇଥିବା ପୂଜା ନିଜ ପାଖରେ ତା ମାଆକୁ ପାଇ ପୁଣି ନିଜ ପିଲାବେଳକୁ ଫେରିଯାଇଛି। କାନ୍ଦି କାନ୍ଦି ଅଭିମାନ କରି କହୁଛି, ମା, ତୁ ଜାଣିଛୁ ସେଦିନ ମୋ ସହିତ କ'ଣ ହୋଇଥିଲା? ତୋ 8 ବର୍ଷର ପୂଜା କେମିତି କେଉଁ ପରିସ୍ଥିତିରେ ବଡ଼ ହୋଇଛି? ବାପା ମା ସବୁ ଥାଇ ମୋର କେହି ନଥିଲେ। କେତେବେଳେ ଖାଇବାକୁ ପାଉଥିଲି ତ ପୁଣି କେତେବେଳେ ଉପାସ ଶୋଉଥିଲି। ପୁଣି କେତେବେଳେ ମୋତେ ମାଡ଼ ମାରି କାମ କରାଉଥିଲେ ସେଇ ନୃଶଂସ ମଣିଷମାନେ, ଆଉ ବଞ୍ଚି ଥାଉ ଥାଉ ମାରି ଦେଉଥିଲେ। ଆଉ ଝିଅର ଏମିତି କଥା ଶୁଣି ସମସ୍ତଙ୍କ ଆଖିରୁ ଧାର ଧାର ହୋଇ ଲୁହ ଗଡ଼ି ଯାଉଥାଏ। ତେବେ ସେଦିନ ଝିଅ ପୂଜା ସ୍କୁଲରୁ ବହୁତ ଖୁସି ହୋଇ ବାହାରିଥିଲା। ଭାବିଥିଲା ସ୍କୁଲ ବାହାରେ ତା ବାପା ତାକୁ ଅପେକ୍ଷା କରି ଠିଆ ହୋଇଥିବେ ଆଉ ତାକୁ କୋଳେଇ ନେଇ ଗେଲ କରିଦେବେ। ହେଲେ କାହିଁକି କେଜାଣି ସେଦିନ ସ୍କୁଲ ଗେଟ୍ ପାଖରେ ତା ବାପା ନଥିଲେ। ଆଉ ବାପାକୁ ନ ପାଇ ପୂଜା ବାପା ବାପା ଡାକି ଅନେକ ଦୂର ପଳେଇଥିଲା। ଏପଟେ ସ୍କୁଲରେ ପୂଜାକୁ ବାପା ଆସି ଖୋଜିଲା ବେଳକୁ ଝିଅ ପୂଜାକୁ ଆଉ ପାଇନଥିଲେ। ସେପଟେ ଛୋଟ ଝିଅ ପୂଜା କାହାକୁ ନ ପାଇ ଡରିଯାଇ ବହୁତ ଜୋରରେ କାନ୍ଦୁଥିଲେ ବି କାହାରିକୁ ପାଇନଥିଲା। ଆଉ ଶେଷରେ ଦଲାଲ ହାତରେ ପଡ଼ିଯାଇଥିଲା ଝିଅ। ଦଲାଲ ପୂଜାକୁ ନେଇ ଶିଶୁ ଶ୍ରମିକ ଭାବରେ କାମ କରେଇ ଟଙ୍କା ରୋଜଗାର କରୁଥିବା ବେଳେ ସେତିକି ବେଳେ ପୂଜା ଉପରେ ଜଣେ ସହୃଦୟ ମହିଳାଙ୍କର ନଜର ପଡ଼ିଥିଲା। ଆଉ ସେଇ ଝିଅଟିକୁ ସେ ତାର ବାପା ମାଙ୍କ ବିଷୟରେ ପଚାରିବାରୁ ପୂଜା ତାଙ୍କୁ ସବୁ ସତ କଥା କହିଦେଇଥିଲା। ତାପରେ ମହିଳା ଜଣକ ପୂଜାର ମାଆକୁ ଖୋଜି ପାଇବା ପରେ ପୂଜା ସହିତ ତା ମାଆର ଭିଡ଼ିଓ କଲ୍ କଥା କରାଇବା ପରେ ପୂଜା ତାଙ୍କ ମାଆକୁ ଆଉ ତାଙ୍କ ପୂଜାକୁ ଚିହ୍ନିବା ପରେ ହଜିଲା ପୂଜାକୁ ନିଜ ପରିବାର ପାଖରେ ଛାଡ଼ିଥିଲେ ମହିଳା ଜଣକ। ତେବେ ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.